ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଦିନର ବିଷୟବସ୍ତୁ ପ୍ରଭୁ ମହାଦେବଙ୍କ ଉପରେ ଆଧାରିତ। ମହାଦେବ ସେ ହେଉଛନ୍ତି ଶିବ, ଆଶୁତୋଷ, ତ୍ରିନେତ୍ରଧାରୀ, ଏପରି ଅନେକ ନାମ ତାଙ୍କର ଅଛି। ସେ ମଧ୍ୟ ଅର୍ଦ୍ଧନାରୀଶ୍ୱର, ମାନେ ତାଙ୍କ ଶରୀର ଅଧା ପୁରୁଷ ଓ ଅଧା ନାରୀ। ଏହାର ଅର୍ଥ ମା ପାର୍ବତୀ ତାଙ୍କ ଶରୀରର ଅଧା, ମା ମଧ୍ୟ ମହାଦେବଙ୍କର ଶରୀରର ଅଧା। ମାଙ୍କ ଶକ୍ତି ଧାରଣ କରିଥିବାରୁ ମହାଦେବ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ସେ ମଧ୍ୟ ଦେବମାନଙ୍କର ଦେବ। ଏହାଦ୍ୱାରା ସମସ୍ତ ଦେବାଦେବୀଙ୍କର କୌଣସି ପ୍ରକାର ଆରୋପ ତାଙ୍କ ଉପରେ ନଥାଏ। ସେ ମଧ୍ୟ ଆଶୁତୋଷ। ତାଙ୍କୁ ଆରାଧନା ବା ତପସ୍ୟା କଲେ ସେ ଶୀଘ୍ର ବର ପ୍ରଦାନ କରିଥାନ୍ତି। ଯେଉଁ ଠାକୁର ଏତେ ଶକ୍ତିଶାଳୀ, ତାଙ୍କର ବର କେତେ ଶକ୍ତିଶାଳୀ ହୋଇନଥିବ? ତାଙ୍କଠାରୁ ବିଶେଷତଃ ରାକ୍ଷସମାନେ ବରପ୍ରାପ୍ତି କରି ମହାଶକ୍ତିଶାଳୀ ହେବା ସହିତ ବିଭିନ୍ନ ପ୍ରକାରର ଅନୀତି ସହିତ ଅତ୍ୟାଚାର ସମସ୍ତ ମନୁଷ୍ୟ, ମୁନି, ଋଷି, ଏପରିକି ଦେବତାମାନଙ୍କ ଉପରେ ମଧ୍ୟ କରିଥାନ୍ତି। ଏହା ବିଭିନ୍ନ ପୁରାଣମାନଙ୍କରେ ତ ବର୍ଣ୍ଣିତ ହୋଇଛି। ଏତେ ଶକ୍ତିଶାଳୀ ହୋଇ ସେ ରାକ୍ଷସମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ସେ ବର ମଧ୍ୟ ନିଷ୍ପ୍ରଭ ହୋଇଥାଏ। ଜାଣିବା କାରଣ କ'ଣ? ମହାଦେବ ପ୍ରାୟତଃ ଧ୍ୟାନରେ ମଗ୍ନ ଥାନ୍ତି। ସେ ପ୍ରଭୁ ନାରାୟଣଙ୍କୁ ହିଁ କେବଳ ଧ୍ୟାନ କରିଥାନ୍ତି, କାରଣ ମହାଦେବଙ୍କର ଆରାଧ୍ୟ ପ୍ରଭୁ ନାରାୟଣ। ନାରାୟଣ ମଧ୍ୟ ମହାଦେବଙ୍କ ଅତି ପ୍ରିୟ ଓ ତାଙ୍କୁ ମଧ୍ୟ ସର୍ବଦା ସ୍ମରଣ କରିଥାନ୍ତି। ଯେଉଁ ସମୟରେ ମହାଦେବ କାହାର ଆରାଧନା ବା ତପସ୍ୟାରେ ପ୍ରସନ୍ନ ହୋଇ କିଛି ବର ଦେଇଥାନ୍ତି, ସେତେବେଳେ ପ୍ରଭୁ ନାରାୟଣ କିଛି ମାୟା ରଚନା ପୂର୍ବକ ସେ ବରକୁ ପ୍ରତିହତ କରିବାର ବାଟ ମଧ୍ୟ ମହାଦେବଙ୍କ ବର ସହିତ ଯୋଡ଼ି ଦେଇଥାନ୍ତି। ଏହା ସେହି ମହାଦେବଙ୍କ ଦ୍ୱାରା ହିଁ ହୋଇଥାଏ। ତେଣୁ ଯେଉଁମାନେ ସେ ବର ପ୍ରାପ୍ତି କରନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ଏ ବର ପ୍ରାପ୍ତି ସହିତ ନିଧନ ହେବାର ଉପାୟ ମଧ୍ୟ ସେଥିରେ ଥାଏ। ତେଣୁ ପ୍ରଭୁ ନାରାୟଣଙ୍କୁ ସେମାନଙ୍କୁ ନିଧନ କରିବା ପାଇଁ ଅସୁବିଧା ହୋଇନଥାଏ। ଏହା ମହାଦେବ ଜାଣିଲେ ସୁଦ୍ଧା ସେ କ୍ରୋଧ କରିବା ପାଇଁ ରାସ୍ତା ବି ନଥାଏ। ବିଷୟବସ୍ତୁ ଏ ପ୍ରକାର। ଏ ପ୍ରକାର ଚିନ୍ତାଧାରା କାହିଁକି ମୋ ମୁଣ୍ଡକୁ ଆସେ, କିପରି ଆସେ, ମୁଁ କହିପାରିବି ନାହିଁ। ତେଣୁ ମୁଁ ସେଥିପାଇଁ ଅନୁରୋଧ ଆପଣମାନଙ୍କୁ ବାରମ୍ବାର କରୁଛି ଯେ ଏହା ଉପରେ ଆପଣମାନେ କମେଣ୍ଟ ନିଶ୍ଚୟ ଦିଅନ୍ତୁ, କାରଣ କଥା ଠିକ୍ ହୋଇଥିବ ତାହାର ମାନେ କିଛି ନାହିଁ। ଯଦି ଅନ୍ୟ କିଛି ଥିବ ତାହା ମଧ୍ୟ ମୁଁ ଜାଣିବା ଦରକାର। ଯଦି ବାସ୍ତବିକ ଲାଗେ ତେବେ ମୋର ବନ୍ଧୁମାନେ ଅନେକ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ମୋର ଅନୁରୋଧ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।